ଟନେଲ୍ ଭିତରେ 17 ଦିନ। ଗଲା 17 ଦିନ ଧରି ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲ୍ ଭିତରେ ଜୀବନ ସହିତ ସଂଘର୍ଷ କରୁଛନ୍ତି ଦେଶର 41 ଜଣ ଶ୍ରମିକ। ଏଥିରେ 5 ଜଣ ଓଡ଼ିଆ ଶ୍ରମିକ ବି ରହିଛନ୍ତି। ରେସ୍କ୍ୟୁ ଅପରେସନରେ ପ୍ରତିଦିନ ଚ୍ୟାଲେଞ୍ଜ ଉପୁଜୁଛି, ପ୍ରତ୍ୟେକ ଦିନ ଆସୁଛି ବାଧା। ଆଉ ଏହାର ଭିତରେ ପାହାଡ଼ ଉପରୁ ଭର୍ଟିକାଲ ଡ୍ରିଲିଂ ଆଗେଇ ଚାଲିଛି, ହରାଇଜେଣ୍ଟାଲ ଡ୍ରିଲିଂ ବି ସମାନ୍ତରାଳ ଭାବରେ ଚାଲିଛି। ଆସନ୍ତା 2 ଦିନ ଭିତରେ କିଛି ଖୁସି ଖବର ମିଳିବାର ଆଶା ବି ରହିଛି। ପଥରରେ ଫସିଯାଇଥିବା ଅଗର ମେସିନ୍କୁ କାଟି ବାହାର କରାଯିବା ପରେ ବାକି ଥିବା 10ରୁ 12 ମିଟର ଖୋଳିବା ଲାଗି ମାନୁଆଲ ଡ୍ରିଲିଂ ଚାଲିଛି। 6 ଜଣିଆ ଟିମ୍ 3ଟି ଦଳରେ ବିଭକ୍ତ ହୋଇ ମାନୁଆଲ ଡ୍ରିଲିଂ କରିବେ। ଏହି ସମୟରେ ଭୂମିରେ କମ୍ପନକୁ ମାପିବା ପାଇଁ ସେନ୍ସର ବ୍ୟବହାର କରାଯାଉଛି। ଯଦି ଆଉ ବାଧା ନ ଆସେ, ତେବେ 24ରୁ 36 ଘଣ୍ଟା ଭିତରେ ଏହା ଖୋଳା ସରିଯିବ ବୋଲି କୁହାଯାଉଛି। ସେପଟେ ପାହାଡ଼ ଉପରୁ ତଳ ଆଡ଼କୁ ହୋଇଥିବା ଭର୍ଟିକାଲ ଡ୍ରିଲିଂ 36 ମିଟର ଯାଏଁ ଖୋଳା ସରିଛି। ଭର୍ଟିକାଲ ଡ୍ରିଲିଂରେ ମୋଟ 86 ମିଟର ଖୋଳିବାକୁ ପଡ଼ିବ ଏବଂ ଏଥିପାଇଁ ମଧ୍ୟ 3 ଦିନ ଲାଗିପାରେ। ଉତ୍ତରକାଶୀ ଟନେଲ ରେସ୍କ୍ୟୁ ଅପରେସନରେ ଏବେ ମୁଖ୍ୟତଃ ରାଟ୍ ହୋଲ୍ ମାଇନର ମାନେ ହିଁ ଭରସା। ସେମାନଙ୍କ କାନ୍ଧରେ ରହିଛି 41 ଜଣ ଶ୍ରମିକଙ୍କୁ ଉଦ୍ଧାରର କାର୍ଯ୍ୟ। ହେଲେ କାହାକୁ କହନ୍ତି ରାଟ୍ ହୋଲ୍ ମାଇନର ବା ରାଟ୍ ମାଇନର? ସେମାନେ କିଭଳି ଏ ଖନନ କାର୍ଯ୍ୟ କରନ୍ତି, ତ ନଜର ପକାନ୍ତୁ। ସୂଚନା ଯାହା ଆମର ହସ୍ତଗତ ରହିଛି, ର୍ୟାଟ୍ ହୋଲ୍ ମାଇନିଂ ବା ଓଡ଼ିଆରେ ଯଦି ଆମେ କହିବା ମୂଷା ଗାତ ଭଳି ଖଣି ଖୋଳା ହେଉଛି କୋଇଲା ଉତ୍ତୋଳନର ଗୋଟେ ଅତି ପୁରୁଣା ପଦ୍ଧତି, ପାରମ୍ପରିକ ପଦ୍ଧତି। ଏଥିରେ ଯେଉଁମାନେ ସିଦ୍ଧହସ୍ତ ସେମାନଙ୍କୁ କହନ୍ତି ର୍ୟାଟ୍ ହୋଲ୍ ମାଇନର ବା ରାଟ୍ ମାଇନର। ବିନା କୌଣସି ଯନ୍ତ୍ରର ବ୍ୟବହାରରେ ହାତରେ ପଥରକୁ ଖୋଳି ଖୋଳି ଅତି ସଂକୀର୍ଣ୍ଣ ଗର୍ତ୍ତ ବା ସୁଡ଼ଙ୍ଗ ତିଆରି କରନ୍ତି ର୍ୟାଟ୍ ହୋଲ୍ ମାଇନର। ବ୍ୟବହାର ହୁଏ କେବଳ ଗଇଁତି, ବେଲଚା ଆଉ ଝୁଡ଼ି। ଏହା ଖୁବ୍ ମନ୍ଥର କାର୍ଯ୍ୟ, ଶ୍ରମବହୁଳ ବି। ଏହି ଗର୍ତ୍ତ ଭିତରେ ଦେଇ କେବଳ ଜଣେ ଲୋକ ହିଁ ଯାଇପାରିବ। ମୁଖ୍ୟତଃ ମେଘାଳୟରେ ପୂର୍ବରୁ ଏହି ପଦ୍ଧତିରେ କୋଇଲା ବାହାର କରାଯାଉଥିଲା। ଏବେ ର୍ୟାଟ୍ ହୋଲ୍ ମାଇନରଙ୍କ ଉପରେ ନ୍ୟସ୍ତ ରହିଛି ଉତ୍ତରକାଶୀ ଟନେଲ୍ ଅପରେସନର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ସିଲକ୍ୟାରା ପଟୁ ବାକି ଥିବା 10ରୁ 12 ମିଟର ପଥର ଖୋଳିବା ପାଇଁ 24 ଜଣ ର୍ୟାଟ୍ ହୋଲ୍ ମାଇନର 3ଟି ସିଫ୍ଟରେ କାମ କରିବେ। ଅର୍ଥାତ୍ ପ୍ରତି ସିଫ୍ଟରେ 8 ଜଣ ଲେଖାଏଁ ଖନନକାରୀ 24 ଘଣ୍ଟା ତାଙ୍କର କାମ ଜାରି ରଖିବେ। ଏ ପ୍ରକ୍ରିୟା ବି ଖୁବ୍ ଜଟିଳ ହେବା ପାଇଁ ଯାଉଛି, କାରଣ ମାଇନରମାନଙ୍କୁ 800 ମିଲିମିଟର ଓସାରର ପାଇପ୍ରେ ପଶି ପଥର ଖୋଳିବାକୁ ପଡ଼ିବ ଏବଂ ବାହାରୁଥିବା ପଥର ଖଣ୍ଡକୁ ଝୁଡ଼ିରେ ଆଣି ବାହାରେ ପକାଇବାକୁ ବି ପଡ଼ିବ। ତେବେ ସେମାନେ ପୂର୍ବରୁ 600 ମିଲିମିଟର ଓସାର ଗାତରେ ପଶି ଖଣି ଖୋଳିଥିବା ପ୍ରକାଶ କରିଛନ୍ତି। ଏ ମାଇନରମାନଙ୍କୁ ହେଲମେଟ୍ ଦିଆଯିବ, ତା ସହିତ ୟୁନିଫର୍ମ, ମାସ୍କ, ଚଷମା ବି ଦିଆଯିବ। ଜଣେ ର୍ୟାଟ୍ ମାଇନର କହିଛନ୍ତି ଯେ ଯଦି ଆଗକୁ ମାଟି ଥାଏ, ତେବେ 10 ମିଟର ଖୋଳିବାକୁ ସେମାନଙ୍କୁ 24 ଘଣ୍ଟା ଲାଗିବ। ବାଟରେ ପଥର ପଡ଼ିଲେ 36 ଘଣ୍ଟା କିମ୍ବା ତାଠାରୁ ଅଧିକ ସମୟ ବି ଲାଗିପାରେ। ଏଠି ସୂଚନାଯୋଗ୍ୟ ଯେ ର୍ୟାଟ୍ ହୋଲ୍ ମାଇନିଂ ଖୁବ୍ ବିପଦପୂର୍ଣ୍ଣ କାର୍ଯ୍ୟ ଏବଂ ପରିବେଶ ଦୃଷ୍ଟିକୋଣରୁ ଅସୁରକ୍ଷିତ, ଯେହେତୁ 2014ରେ ଏ ପଦ୍ଧତିକୁ ନ୍ୟାସନାଲ ଗ୍ରୀନ୍ ଟ୍ରାଇବୁନାଲ ବା NGT ban କରିଦେଇଥିଲେ। ତେବେ ନିଷିଦ୍ଧ ପଦ୍ଧତି ଉତ୍ତରକାଶୀ ଅପରେସନ ପାଇଁ ଲାଭପ୍ରଦ ସାବ୍ୟସ୍ତ ହେବ କି? ଯାହା ଅତ୍ୟାଧୁନିକ ଅଗର ମେସିନ୍ କରିପାରିଲାନି, ତାହା ଏଇ 2 ଡଜନ ର୍ୟାଟ୍ ହୋଲ୍ ମାଇନର କରି ଦେଖେଇବେ ତ? ତାପରେ ସାରା ଦେଶର ଏବେ ନଜର।